ଆମେ ଶରଣାଗତ ଦୀନାଥ ପରିତ୍ରାଣାୟ ପରାୟଣେ ସର୍ବ ସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ। ଶରଣାଗତ ଦୀନାଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ରହିଯା, ରହିଯା ବାବୁ, ରହିଯା।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ହଁ।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ମା ଶାରଳାଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
କଣ ହେଲା ବାୟକ ପୁଅ?
ଅଟକେଇଲ କାହିଁକି?
ଅଟକିବାର କାରଣ କଣ କୁହ ପଦ ଅଧେ ହଉ।
ଅଟେଇବାର କାରଣ ବାବୁରେ, ଇଏ ହେଉଛି ସତ୍ୟନାରାୟଣ ପାଲା।
ହଁ। ହଁ।
ହଁ,
ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ନାରାୟଣଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ।
ହଁ ହଁ।
ବେଶ ବେଶ।
ତତ୍ସହିତ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଶତକୋଟି ପ୍ରଣାମ।
ହଁ
ହଁ, ଆଉ ସମସ୍ତେ କଲ୍ୟାଣ କରିବେ।
ନାଇଁ କିରେ? ବେଶ, ହଉ, ଯାହା ହଉ, ବାୟକର ଧର୍ମ ହିସାବରେ ମଞ୍ଚରେ ମଞ୍ଚାସୀନ ହେବା ପରେ
ହଁ। ଆଜ୍ଞା। ହଁ।
ହଉ,
ସର୍ବପ୍ରଥମେ ଖଣ୍ଡେ ବାଦ୍ୟ ପରିବେଷଣ କରିବା ବାୟକର ଧର୍ମ
ଧର୍ମ
ହଁ
ନାଇଁ କି?
ଆଉ
ବାଦ୍ୟ ଖଣ୍ଡେ ଆଗେ ପରିବେଷଣ କରିବା।
ହଁ।
ବାବୁ କରୁନି, ବାଦ୍ୟ ପରିବେଷଣ କରିବା ପୂର୍ବରୁ ପ୍ରଥମ ଆଗେ ଗୁରୁଙ୍କୁ ଦେଖିବା
ଆଜ୍ଞା। ପୂର୍ବରୁ ଗୁରୁକୁ
ଆଉ
ନାଇଁ କି?
ଦେଖିବା।
ହଁ।
ଆରେ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଭାବ।
ଆଉ
ହଁ
ତେଣୁ ଗୁରୁ ବିନା ଗତି ନାହିଁ କି ମୁକ୍ତି ନାହିଁ,
ମୁକ୍ତି ନାହିଁ।
ନା।
ନାଇଁ କି?
ନା।
ହେଲେ
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କଣ କହିଲେ କହିଲୁ?
କଣ କହିଲେ? କଣ?
ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଭାବ।
ସତଭାବ।
ହଁ, ତାହେଲେ
କହିପାରିନି। ହଉ, ଅତି ବଡ଼ି ଜଗନ୍ନାଥ ଦାସ
କଣ କହିଲେ?
ହଁ।
ଶ୍ରୀମଦ ଭାଗବତ କଣ କହିଲେ?
ଭାଗବତ।
ଭାଗବତ।
କହିଲେ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଭାବ, କାହୁଁ ପାଇବୁ ସଦଭାବ, କାହୁଁ ପାଇବୁ ସଦଭାବ। ଆରେ ଅର୍ଜୁନ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ,
ବେଶ।
ହଁ, ଆଉ
ଉଦ୍ଧବ କହିନଥିଲେ।
ନାଉ କଣ?
କଣ କହିଲେ କହିଲୁ? କହିଲେ ଗୁରୁ ନ ଧରି ଅର୍ଜୁନ, ଗୁରୁ ନ ଧରି ଅର୍ଜୁନ, ଗୁରୁ ନ ଧରି ଅର୍ଜୁନ, କାହୁଁ ପାଇବୁ ସତ ଜ୍ଞାନ।
କାହୁଁ ପାଇବୁ ସଦଜ୍ଞାନ।
ଧିଙ୍ଗଡା ଧିଙ୍ଗଡା ଧିଙ୍ଗଡା। ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ,
ବେଶ।
ଆଉ
ହଁ
ନାଇଁ କି?
ହଁ।
ତେଣୁ ସେଇ ଗୁରୁଙ୍କ ପଦାରବିନ୍ଦରେ ଲୟ ରଖି ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ହଁ,
କଣ?
ଆଚ୍ଛା ଆଚ୍ଛା,
କରିବା, କର କର।
ବାଦ୍ୟଟି କଣ କହିବ?
କଣ?
ଆମର ନନା ଗୋସାଇଁ ଏଠି ତ ମନ୍ଦିରରେ ଜଗତନାଥ ଶ୍ରୀ ଜଗନ୍ନାଥ ଅଛନ୍ତି,
ବେଶ।
ହଁ, ଆଉ
ନାଇଁ କି? ଆଉ ଅଧିକା କଣ କହିବା ଆମେ?
ନା ନା।
ନା।
ଯାହା ହଉ, ନନା ଗୋସାଇଁ ବି ଆସି ପୂଜା କରିଥିଲେ।
ବେଶ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା
ହଁ।
ହଁ
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ
ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ। ଆଉ କର।
ବା ସେଇ ପଞ୍ଚଦେବଙ୍କୁ ଆହ୍ୱାନ କରିବା, ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ଆଚ୍ଛା।
ହଁ।
ବେଶ।
ସମୟ ତ ବିଳମ୍ବିତ, ଇଏ ତ ଚେନାଲ ପାଲା,
ହଁ ହଁ ହଁ।
ଚ୍ୟାନେଲ ପାଲା।
ତା ଆଉ ବେଶୀ ଅଳିଆ କରନି।
ନା।
ନାଇଁ, ପୁରା ସର୍ଟ କର।
ଆଉ
ଇଞ୍ଜିନ ଲାଗିବା ବି ସଂକେତ ମିଳିଗଲାଣି।
ହଁ ହଁ ହଁ।
ଆଉ ସମୟ ବିଳମ୍ବିତ ନ କରି ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ରାତି ପାଉ କଣ ହେଲା କି?
ବାଜିବ।
ଆରେ ବାଦ୍ୟଟି କଣ ବାଜିବ?
କଣ ବାଜିବ?
କଣ ବାଜିବ?
କଣ ବାଜିବ କହିଲୁ?
କଣ?
କବ ଆଦ୍ୟ ପ୍ରଣମିତ ପ୍ରଭୁ ଗଣେଶ, ମାତା ଅମ୍ବିକା ପିତା ମହେଶ, ଗଜାନନ ହେ ଫେଡ଼ ଦୁର୍ଗତି,
ହେଇ ହେଇ। ବେଶ।
ହଁ।
ହଁ
ହଁ।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବାଜତି।
ସେଇ ତ।
ହଁ,
ଧୀରେ
କହିବ।
ହଁ ହଁ, ହଉ ହଉ, କହୁ କହୁ।
ଲାଇନ ଦିଅ।
ଆରେ ଆଦ୍ୟ ପ୍ରଣମିତ କାହିଁକି ପ୍ରଭୁ ଗଣେଶ ବାଜିବ କହିଲୁ?
କାହିଁକି?
କାହିଁକି?
କାରଣ
ଗଣେ ନାରାୟଣ ରୁଦ୍ରେ
ହଁ।
ହଁ
ପଞ୍ଚଦେବତା ଭିତରେ ଅଗ୍ରପୂଜ୍ୟ ଗଣନାଥ,
ବେଶ।
ହଁ
ତାଙ୍କ ନାଁ ବିଘ୍ନ ବିନାଶନ କାହିଁକି ହେଇଛି କହିଲୁ?
କାହିଁକି?
ସମସ୍ତ ବିଘ୍ନକୁ ବିନାଶ କରୁଥିବାରୁ
ହଁ,
ଥିବାରୁ।
ତାଙ୍କ ନାଁ ବିଘ୍ନ ବିନାଶନ।
ଆଜ୍ଞା।
ଆଜି ହେଇ ବର୍ଷା ଆସିଥିଲା, ବର୍ଷା ଆସିଲା ନାହିଁ, ଏ ବର୍ଷା ବି ବିଘ୍ନ ଘଟେଇଥାନ୍ତା, ତାକୁ ବିନାଶନ କିଏ କଲେ?
ହଁ ହଁ। ଚାଲିଗଲା। ହଁ ହଁ ହଁ
ତେଣୁ ସେଇ ଗଣେଶଙ୍କ ଉଦ୍ଦେଶ୍ୟରେ ଖଣ୍ଡିଏ ବାଦ୍ୟ ପରିବେଷଣ କରିବା,
ହଁ।
ଆଜ୍ଞା, ହଁ ହଁ, ହଉ ଆଉ।
ନାଇଁ କି? ବାଦ୍ୟ କହିବ, କହିବ ଆଦ୍ୟ ପ୍ରଣମିତ ପ୍ରଭୁ ଗଣେଶ କହିବ, ଭଲ କି ଦେଖ, କହିବ ଆଦ୍ୟ
କଣ? ହଁ ହଁ। ଦେଖି। ହେ।
ଏଇ ଏଇ ଏଇ, ଆରେ ହେ ପୁଅ, ତାଳି କଣ ମାରୁଛୁ?
ଆଦ୍ୟ କିରେ ଆଦ୍ୟ କହୁନି କି?
ଆରେ ଆଦ୍ୟ ଖୋଳରେ ବାଜିବନି କି?
ଖୋଳରେ ବାଜିବ।
ଆଉ ପୁଣି ଆଦ୍ୟ ଉପରେ ବାଜିଲାଣି,
ଆଦ୍ୟ ଆଟା କାହିଁକି ଉପରେ ବାଜିଲା?
କାହିଁକି?
ତା କାରଣ?
ବଡ଼ ଭାଇ,
ହଁ
ହଁ, ହଉ ଯା।
ଆଟା କାହିଁକି ଉପରେ ବାଜିଲା ତମକୁ କହିବାକୁ ପଡ଼ିବ ନାଇଁ?
ଭାଇ ଢାଙ୍ଗ ରହିଲେନି। ହଁ ହଁ, ହଉ।
ହଁ। ଚାଲ ଚାଲ। ହଁ।
ଆରେ ମୃଦଙ୍ଗରେ କେତୋଟି ଅକ୍ଷର ବାଜିପାରେ ନା?
ହଁ ହଁ, ନା କୁହ।
କୋଉ କୋଉ ଅକ୍ଷର ବାଜେନି?
ଏଇ ମାମୁଁ ପଚାର।
କୋଉ କୋଉ ଅକ୍ଷର କହିବାକୁ ପଡ଼ିବ? ଇଞ୍ଜିନ ଲାଗିବା ସଂକେତ ଟିକେ ସମୟ ଦେଇକି ସାରିଦେବା ନା କି?
ହଉ।
କହିଲା ଅନୁସାର ଆଉ ବିସର୍ଗ ଚନ୍ଦ୍ରବିନ୍ଦୁ କହି
ଚନ୍ଦ୍ରବିନ୍ଦୁ
ହାତେର ତିନି ଏ ମୃଦଙ୍ଗେ ବାଜି ନ ପାରଇ। ତେର ତିନି
ଆସି ନ ପାରେ।
ଧିଙ୍ଗଡା ଧିଙ୍ଗଡା ଧିଙ୍ଗଡା। କହିଲା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ତିନି, ସ୍ୱର ବର୍ଣ୍ଣ ହେଲେ 13,
ଇଲୋ ହେଇଲୋ। ହଁ।
ହଁ ହଁ।
13 3 16ଟି ଅକ୍ଷର ମୃଦଙ୍ଗରେ ବାଜି ପାରେ ନା,
ଆଚ୍ଛା ଆଚ୍ଛା,
ନା ନା।
କିନ୍ତୁ ବାଜିବ।
କେମିତି ବାଜିବ?
ହଉ ଦିଅ, ବଜେଇ ଦିଅ।
କିନ୍ତୁ ବାଜିବ
ହଁ।
କେମିତି
ନା ବ୍ୟଞ୍ଜନ ବର୍ଣ୍ଣ ସାହାଯ୍ୟରେ ଇଏ ବାଜିବ।
ବାଜିବ?
ତେଣୁ ସ୍ୱର ବର୍ଣ୍ଣ ଆ ରହିଲା ବୋଲିକି ଆଗେ ବାଜି ପାରିଲାନି, ନାଇଁ କି?
ନା ନା।
ଆରେ ସେ କଥା ନୁହେଁ, ତାଳିଟା ହଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ
ହଁ।
ଆରେ ଭାଇ,
ଆଏ।
ହେ।
ସିଆଡ଼କୁ ଗଲେ ସିଏ ଲାଇନ ଅଲଗା
ନା, ହଁ, ବଜେଇ ଦିଅ,
ଧୀରେ ଧୀରେ।
ହେଇଯିବ, ଇଏ ସମୟ ଲାଗିଲେ କହିବେନି।
ବଜେଇ ଦିଅ। ହଁ, ବଜା।
କହିବ ଆଦ୍ୟ ପ୍ରମିତ, ଆଦ୍ୟ ପ୍ରମିତ ପ୍ରଭୁ ଗଣେଶ, ଆଦ୍ୟ ପ୍ରମିତ ପ୍ରଭୁ ଗଣେଶ,
ହଁ।
ହଁ
ମାତା ଅମ୍ବିକା, ମାତା ଅମ୍ବିକା ପିତା ମହେଶ,
ଏସୋ ଏସୋ।
ହଁ।
ଗଜାନନ ହେ ଗଜାନନ ହେ, ଫେଡ଼ ଫେଡ଼ ଦୁର୍ଗତି ଦୁର୍ଗତି ଦୁର୍ଗତି, ପ୍ରଣମ୍ୟ ପ୍ରଣମ୍ୟ
ହେ ଗଜାନନ, ହେ ଗଜାନନ ହେ।
ମୃଦଙ୍ଗ ବଜାତି।
ମୃଦଙ୍ଗ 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 ବାଜତି ବାଜତି ବାଜତି। ଆଉ ଧୈ ଧୈ ଧୈ।
ଉପସ୍ଥିତ ହେଲେ କହ।
ହାଇ।
ତେଣୁକରି ତାଙ୍କର ନିତ୍ୟକର୍ମ କିଛି ଅଛି ଲୋ ପୁଅ।
ତାଙ୍କର କର୍ମ କଣ?
ବର୍ତ୍ତମାନ ପୋଛା।
କଣ ପୋଛା ହବ?
ଚାମର ପୋଛା ଯିବ।
ଆଚ୍ଛା, ଆମର
ତାପରେ ଉଠିବ।
କଣ ଉଠିବ?
ତାପରେ ଭୋଗରାଗ ହବ।
ଇରେ ମାଲୋ।
ପୁଅଲ, ଭୋଗ ତକ ମୁଁ ଖାଇବି, ହାଣ୍ଡିଟା ତୁମେ ନବ, ତୁମ ମଙ୍ଗନ ହାଣ୍ଡି ବସିବ।
ଏ ତୋ ମୁଣ୍ଡରେ ଭର ବିନ୍ଦୁ।
ହେ।
ଏଇ ସେ କଥା ନୁହେଁ, ରେଡି କାଲି ଭଳି କରିଦିଅ।
ହଁ।
ଆଉ
କରମଳା କଳା ମେଘ ପ୍ରଭୁ ଝରି ଝରି ଆସ।
ଜୟ ସତ୍ୟନାରାୟଣ ସ୍ୱାମୀ କେ।
ଜୟ। ମୋଚିତ ଚାତକେ ଆଉ ପ୍ରଭୁ ନ କର ନିରାଶ।
ହେ ପ୍ରଭୁ।
କରମଳା କଳା ମେଘ ଝରି ଝରି ଆସ। କରମଳା କଳା ମେଘ। ଆହା ମୋଚିତ ଚାତକେ ଆଉ ପ୍ରଭୁ ନ କର ନିରାଶ। କରମଳା କଳା ମେଘ ଝରି ଝରି ଆସ। କରମଳା କଳା ମେଘ ଝରି ଝରି ଆସ। ହରି ବୋଲ।
ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ।
ବେଶୀ ଖାଇଲେ ଠିପି ଖୋଲ।
ହରି ରଖ, ହରି ରଖ।
ତୁମ ମୁଣ୍ଡରେ ଏତେ ନିଖା ପାନିହା ପଖେଇ ରାମ୍ପ ଦିଟା ହାଣି ପକେଟରେ ରଖ।
ହେ ହେ ଏ ମାଲୋ, ମା ଜଗଦମ୍ବା, ପାରି କର, ପାରି କର।
ହଁ। ତୁମ ଗୋଡ ହାତ କେଡ଼େ ଲମ୍ବା।
ଇଏ କୋଉଠି ଥିଲା ମୈତଳ ମଝି? ହଁ, ହେଇଛି।
ଏଇ ଛମ୍ ଛମ୍ ତଟେ ତଟେ ଧା ଧା ତରଗିଡ଼ି ଧମ୍
ଇରେ ବାବା।
ଧମ୍ ଧା ଧା ତରଗିଡ଼ି ଧମ୍ ଧା ଧା ତରଗିଡ଼ି ଧମ୍ ନା ଦିନ ଦିନା ଦା ଦିନ ଦିନା ଦା ଦିନ ଦିନା। ହେଇ ଧା ଧା ତରଗିଡ଼ି ଧମ୍ ଧା ଧା ତରଗିଡ଼ି ଧମ୍ ଧା ଧା ତା ଗୋତା ଦି ଦି ତା
ଦେବୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀ ମାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳା ମାଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ
ଜଲେଇ ଜଲେଇ। ହରି ହରି।
ସର୍ବେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହତ ମହୋଦୟଙ୍କ ପ୍ରୀତ୍ୟର୍ଥେ, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କ ପ୍ରୀତ୍ୟର୍ଥେ, ସମସ୍ତ ଗ୍ରାମବାସୀଙ୍କ ପ୍ରୀତ୍ୟର୍ଥେ, ବିଶ୍ୱ କଲ୍ୟାଣର ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ।
ବାବା। ହ୍ୟାଲୋ। ହଉ। ବାବା।
ବୋଲ ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଏ ଦିନ ଜନ ଚିନ୍ତନେ ବାରେ ଦୟା କର।
ଆଉ ତିକି ତାକ ତରଗଡ଼ ଧିନା ତିକି ତାକ ତରଗଡ଼ ଧିନା ତିକି ତାକ ତର।
ଯା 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 ରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଉ ହଉ।
ମୁକ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏ କହିଲା ବେଲେ ଛୁଆ ଖାଇକି ଗଲା, କଂସ ଖାଇ ବାଡ଼େ ଦେଲା, ଛୋଟେଇ ଛୋଟେଇ ମଲା ମଲା।
ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର୍ମଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ
ହଁ ହଁ।
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗେ ବିଦ୍ୟାନ୍ନଂ ଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ। ସର୍ବେ ଲୋକେ